ଅଳ୍ପ ବୟସରେ ସେକ୍ସର ଆବିଷ୍କାର କଲି। ଏହା ବନ୍ଧୁଗଣ, ମୁଁ କୁନା, ବୟସ 24। ଆଜି ଆପଣମାନଙ୍କୁ ମୋ ଜୀବନର ଗୋଟେ ଅଭୁଲା ସ୍ମୃତି ବିଷୟରେ କହିବାକୁ ଯାଉଛି, ଯାହା କେବଳ ମୁଁ ଓ ମୋ କିଛି ସାଙ୍ଗ ହିଁ ଜାଣିଛୁ। ତେବେ ଆସନ୍ତୁ ଆରମ୍ଭ କରିବା। ସମୟ 2012 ମସିହା ମେ ମାସ। ସପ୍ତମ ଶ୍ରେଣୀରେ ପରୀକ୍ଷା ସାରି ଆମେ ସାଙ୍ଗମାନେ ଖରା ଛୁଟିରେ ମଜା ନେଉଥାଉ। ଦିନଯାକ ଖେଳୁ ଓ କୁଦୁ ଓ ମସ୍ତିରେ କାଟିଦେଉ। ଜୀବନରେ ଏହି ସମୟଟା ସତରେ ବହୁତ ସୁନ୍ଦର ନା? କୌଣସି ଚିନ୍ତା ନା କୌଣସି ଦାୟିତ୍ୱ। ଦିନଯାକ ଖାଇ ପିଇ ଖେଳିବାରେ ବ୍ୟସ୍ତ ହେଲୁ। ସବୁଦିନ ସାଙ୍ଗମାନେ ଯାଇ ଖରାଦିନ ଛୁଟି କାଟିବାକୁ ଗାଁକୁ ବାହାରେ କାମ ସାରି ଯାଉଥାଉ। ଗାଁକୁ ବାହାରି କାମ କରି ଯାଉଥିବା ବଡ଼ ପିଲାମାନେ ବି ଫେରି ଆସନ୍ତି। ସେମିତି ଜଣେ ଥିଲେ ବୁନି ଭାଇ। ସେ ଏଥର ତାଙ୍କର ସାଙ୍ଗେ ସ୍ମାର୍ଟଫୋନ୍ଟି ବି ଆଣିକି ଆସିଥିଲେ। ତାଙ୍କର ସ୍ମାର୍ଟଫୋନ୍ ଦେଖିବାକୁ ଆମମାନଙ୍କ ଭାରି ଆଗ୍ରହ, ହେଲେ ସେ କାହାକୁ ଅଧିକ ସମୟ ଦେଖାନ୍ତି ନାହିଁ। ବୁନୁ ଭାଇଙ୍କ ସାଙ୍ଗେ ମୁଁ ଟିକେ ଅଧିକ ମିଶେ, କାରଣ ସେ ଲୋକପ୍ରିୟ ହେବାରୁ ଆଗରୁ ଆମେ ତାଙ୍କ ସହ ଭଲ ସମ୍ପର୍କ। ତେଣୁ ତାଙ୍କ ଜୀବନରେ ବହୁତ କଥା ସିଏ ମୋତେ କହନ୍ତି। ଥରେ ଏମିତି ବସି ଛାତ ଉପରେ ସିଏ ମଦ ପିଉଥିଲେ। ମୁଁ ନା ପିଇଲି ବି, ପାଖରେ ବସି ଚାଖଣା ଖାଉଥିଲି। ଏତିକି ବେଳେ ସେ ନିଶାରେ କହିଲେ, ଜାଣିଛୁ କୁନା, ମୋ ଡାକ ନା, ତୁମେ ମୋତେ କେଉଁ ଖୁସିରେ ଆଜି ଖାଇବାକୁ ଦଉଛ? ମୁଁ କହିଲି, କେଉଁ ଖୁସିରେ? ସେ କହିଲେ, ତୋ ଭାଉଜ କାଲି ମୋତେ ତାଙ୍କ ଘରକୁ ରାତିରେ ଡାକିକି ତା ଘରେ ରାତିରେ ତା ବାପା ରହିବେନି, ଖାଲି ତା ମମି ରହିବେ। ଆମେ ତୋର ମୋର ଯିବା, ତୁ ବାହାରେ ରହିବୁ, ମୁଁ ତୋ ଭାଇ ଭାଉଜକୁ ଭିତରକୁ ନେଇକି ଯିବି, ଯଦି କିଏ ଆସିବ ତୁ କହିଦେବୁ। ଏତିକି କହିଲେ। ମୁଁ ସେତେ ସହ ଟଙ୍କା ଆଉ ଯାହା ଖାଇବା କହୁଛି ଦେବି। ମୁଁ ରାଜି ହୋଇଗଲି। ଏମିତି ଜିନିଷ ଖାଇବାକୁ ଯୌବନରୁ ବହୁତ ଆଗ୍ରହ ହୁଏ। ଭାବିଲି ମୋତେ ଏ ମିଳୁ ପଛେ ଟିକେ ପଛ ଆଡ଼ୁ ଦେଖିକି କାମ ଚଳେଇ ଦେବା। ଆଉ ପରଦିନ ରାତି 9ଟାରେ ମୁଁ ମଣ୍ଡପରେ ବସିଛି। ପରଦିନ ରାତି 9ଟା ମୁଁ ମଣ୍ଡପରେ ଶୋଇବି କହି ଘରୁ ବାହାରି ଆସିଲି। ବାଇକରେ ଗଲେ କିଏ ଜାଣିଦବ ବୋଲି ଆମେ ତିନି ମିକି ଚାଲି ଚାଲି ଗଲୁ। ସବୁ କିଛି ଯୋଜନା ମୁତାବକ ହେଲା। ହେଲେ ବାଡ଼ିପଟେ ଯାଇ ପ୍ଲାନ୍ ହୋଇଥିଲା, ତାକୁ ବଦଳାଇବାକୁ ପଡ଼ିଲା। କାରଣ ଭାଉଜ ବାଡ଼ିପଟେ ସେଦିନ ତାଙ୍କ ପଡ଼ୋଶୀ ଲୋକ ଭୋଜି କରୁଥିଲେ। ବଡ଼ ଅସୁବିଧା ହେଲା। ସେଠୁ ଭାଉଜ ତାଙ୍କ ଆଡ଼ୁ କିଛି ବ୍ୟବସ୍ଥା କଲେ। ସେ କହିଲେ କାନ୍ଥ ଛକି ଛାତ ଉପରକୁ ଆସିବାକୁ। ସେଇଠୁ ଛାତ ଘରେ ଖୋଲା ହବ। ମୁଁ ବୁଝିଲି ଯେ ଟୋକି ବି ଫୁଲ ଗରମ ହେଉଛି କି ଆଜି ନିଆଁ ଦି ପଟେ ଚାଲିଛି। ଗେହିଁବା ଚକ୍କରରେ ଲୋକ ନଦୀ ପାହାଡ଼ ପାରି ହୋଇ ଦିଅନ୍ତି। ତାହେଲେ ସେ ଛାତ ଛାଡ଼ି ଲୋକ ବଡ଼ କଥା। ଆମେ ଦୁଇ ଜଣ ସେଠୁ ଛାତ ଛାଡ଼ି ଗଲୁ ଉପରକୁ। ସେଠି ତାଙ୍କ ଅଧା ଗଢ଼ା ଛାତ ଘରଟେ ଥାଏ। ସେଇଠୁ ଭାଉଜ ଆମକୁ ଅପେକ୍ଷା କରି ଠିଆ ହୋଇଥାନ୍ତି। ସେଠୁ ମୁଁ ପ୍ରଥମ ଥର ତାଙ୍କୁ ଦେଖିଲି ଓ ଲାଲ କଲର ଡ୍ରେସରେ ସେ ଜଳୁଥିଲେ। ମୁଁ ତାଙ୍କୁ ଦେଖି ଦେଖି ସେ ବି ଜଣେ ଯାକ ମୁଁ ବି ତାଙ୍କୁ ଦେଖୁ ଦେଖି ସେ ଜଣକ ଯାକ ଲିପ୍ କିସ୍ରେ ଲାଗିଲେ। ସତେ ଯେମିତି କେଉଁ ଜମାନାରୁ ଶୋଷିଲା ଅଛନ୍ତି। ହେଲେ ସେ ବୟସ ଦୋଷ, ସେମାନେ ବା କଣ କରିବେ? ମୁଁ ସେଥିରୁ ଚୁପ୍ ଚୁପ୍ ଠିଆ ହୋଇ ନିଜ ଭାଗ୍ୟକୁ ଶୋଧୁଥିଲି। ଯେତେବେଳେ ମୁଁ ସବୁ କିଛି କରିବି, ଦି ଜଣ ଯାକ କିସ୍ କରିବା ଭଙ୍ଗା ଘର ଭିତରେ ଚାଲିଗଲେ। ମୁଁ ଆଉ ସମ୍ଭାଳି ପାରିଲିନି, ତାଙ୍କ ପଛେ ପଛେ ଲୁଚି ଦେଖିବାକୁ ଗଲି ସେ ଜଣ ଚାଲିଛି। ସତ କଥା ହେଲା ଆଜ୍ଞା, ଆପଣ ଯେତେ ବି ଦେଖନ୍ତୁ ନା କାହିଁ, ସେତେବେଳେ ଆପଣଙ୍କ ସାମ୍ନାରେ ଏପରି ଜିନିଷ ହୁଏ, ତାର ଦେହଟା ନିଆଁ ଲଢ଼େଇ ଦିଏ। ମୁଁ ଦେଖିବାକୁ ଆଉ ସେମାନେ ବି ଜଣଙ୍କର ହାତ ପରସ୍ପର ଦେହ ଉପରେ ବୁଲୁଥାଏ। ଅମାନିଆ ହେଲେ ଉଭୟ ଉଭୟ ମନ ଭରି ଖାଇଥାନ୍ତି। ଏତିକି ବେଳେ ବୁନୁ ଭାଇ ତା ହାତଟା ଧକ୍ କରି ଭାଉଜଙ୍କ ପ୍ୟାଣ୍ଟ ଭିତରକୁ ପଶିଲା। ଆଉ ଭାଉଜଙ୍କ ସେତେବେଳେ ପୁରା କଣ୍ଟ୍ରୋଲ।
କରେଣ୍ଟ ଲାଗିଲା। ସେ ସେଇଠୁ ଆଖି ବନ୍ଦ କରି ବୁନୁ ଭାଇଙ୍କୁ ଖୁସିରେ ଚୁମୁଡ଼ି ପକେଇଲେ। ଟିକେ ସମୟ ପରେ ମତେ ଓ ଆ ଧନ, ଧୀରେ କର, କାଟୁଛି ଲୋ, ଆ ଆ ଆଉ ଟିକେ, ଏମିତି ଅଞ୍ଚଳ ଆସିଲା। ମୁଁ କିଛି ସମ୍ଭାଳି ନିଜ ପ୍ୟାଣ୍ଟ ତଳକୁ କରି ମୁହଁ ସେତେବେଳକୁ 4 ଇଞ୍ଚ ବାଣ୍ଡକୁ ଧରି ତଳ ଉପର କରିବାକୁ ଲାଗିଲି। ଛୋଟ ଥିଲେ ବି ହଲେଇବା ଶିଖି ଯାଇଥିଲି। ତାଙ୍କର ଆୱାଜର ତୀବ୍ରତାକୁ ତାଳ ଦେଇ ମୁଁ ହଲେଇ ଚାଲିଥିଲି। ଆହା, କି ସୁଖ! ଆଖି ମୋର ଆପେ ବନ୍ଦ ହୋଇଗଲା। ବାସ୍, ଆଉ କିଛି ସମୟ ହେବାକୁ ଯାଉଥିଲା। ମୋର ସବୁ ମୋର ଖୁସିରେ ମନ ଉଡୁଥିଲା ମୋର। ହେଲେ ସେତେବେଳେ ଭାଉଜ ମା ତାକୁ ଖୋଜି ତା ଛାତ ଉପରୁ ଭଙ୍ଗା କବାଟକୁ ବାଡ଼େଇବାରେ ଲାଗିଲେ। ବୁନୁ ଭାଇ ତରତର ହୋଇ ସେ ଘରର ସାଇଡ ବାଟେ ଚଢ଼ିବା ରାସ୍ତା ଥିଲା, ସେ ବାଟ ଓହ୍ଲାଇଗଲା। ହେଲେ ମୁଁ ଫସିଗଲି, କାରଣ ମୁଁ ସେଇଠି ଥିଲି। ସେବାଟେ ଯିବାକୁ ରାସ୍ତା ନାହିଁ। ବାଧ୍ୟ ହୋଇ ସେଥିରେ ପଡ଼ିଥିବା ଗୋଟିଏ ଡ୍ରମ୍ ଭିତରେ ମୁଁ ପଶିଗଲି। ଆଗକୁ କଣ ହେଲା ଜାଣିବେ
ଆରଥରକୁ।
ଆଉ ମୋର ଷ୍ଟୋରିଟି ଯଦି ଭଲ ଲାଗୁଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ ସହ ମଜବୁତ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଧନ୍ୟବାଦ।